ପ୍ରଶ୍ନ ସଂଖ୍ୟା 2। ଏଇଟା ହେଉଛି ଆମର ଅଙ୍କ ଗ୍ରିଡ୍। ଏଇ ଅଙ୍କ ଗ୍ରିଡ୍ରୁ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପ୍ରଥମେ ଆମେ ଲେଖିଲେ 1, 0, 2, 3, 4, 5, 6, 7, 1, 2, 3, 4, 5, 6, 7, 8। ଏଇଟା ଗୋଟେ ହେଲା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ପୁଣି ଲେଖିବା 1, 0, 2, 3, 4, 5, 6, 8। ଏଟା ଆମର ଦ୍ୱିତୀୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ତୃତୀୟ ଲେଖିବା ଆମେ, ଏହାକୁ ଓଲଟେଇକି ଲେଖିବା 7, 6, 5, 4, 3, 2, 1, 0। ଏହା ମଧ୍ୟ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପୁଣି ୟାକୁ ଓଲଟେଇକି ଲେଖିବା 8, 6, 5, 4, 3, 2, 0, 1। ଏହା ମଧ୍ୟ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି ଆଉ ଗୋଟେ ଲେଖିବା 5, 4, 3, 2, 1। ତାପରେ ଆମର ରହିଲା 0, 6, 8। 1, 2, 3, 4, 5, 6, 7, 8। ଅତଏବ ଏଇ 5ଟି ହେଉଛି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା।